କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ 4 ନମ୍ବର ୱାର୍ଡ ତନୁପୁର ଗାଁର ମାନସୀ ମଲ୍ଲିକଙ୍କୁ ଭୁଲି ଯାଇଛି ପ୍ରଶାସନ। ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ 70 ବର୍ଷ ବୃଦ୍ଧା ମାନସୀ ଚାତକ ପରି ଚାହିଁ ରହିଛନ୍ତି ବାର୍ଦ୍ଧକ୍ୟ ଭତ୍ତାକୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦର 4 ନମ୍ବର ୱାର୍ଡର ତନୁପୁର ଗାଁର ମାନସୀ ମଳିଙ୍କୁ 70 ଟପିଲାଣି, କିନ୍ତୁ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ଚାଷ କରି ବଞ୍ଚିବା ପାଇଁ ଜାରି ରଖିଛନ୍ତି ସଂଘର୍ଷ। ଛେଳି ଓ ଗାଈ ମଧ୍ୟ ପୋଷିଛନ୍ତି। ମାନସୀଙ୍କ ଦୁଃଖ ଏତିକିରେ ସରିନି। ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ସେ। ବୃଦ୍ଧା ମାନସୀଙ୍କ ଏକମାତ୍ର ସାହା ଜୀବନସାଥୀ ସର୍ବେଶ୍ୱର। ସରକାରୀ ସୁବିଧା ସିନା ମିଳୁନି, ହେଲେ ଦୁହେଁ ଦୁହିଁଙ୍କ ପାଇଁ ବଞ୍ଚିଛନ୍ତି।
ଭତ୍ତା ମିଳୁନି ଆଉ ଏନ୍ଏସି ଅଫିସକି ଦୌଡ଼ି ଦୌଡ଼ିକି ଆଉ ଫେରେଇ ଦଉଚିନି ଭତ୍ତା ସିନା ନେବେ। ଛେଳି ଫେଳି ଦିଟା ରଖିଛି ଆଉ ସେଇଥିରେ ଚଳୁଛି। ଗୋଡ଼ ହାତ ବିନ୍ଧୁଛି ଆଉ ମେଡ଼ିସିନ ପାଇଁ ପଇସା ନାହିଁ ଆଉ ଏନ୍ଏସି ଅଫିସକି ଦୌଡ଼ି ଦୌଡ଼ି ସରକାର ସମିତିକି ଦଉଚିନି, ମତେ କାହିଁ ଦଉନଥିନି।
କ'ଣ ତ 70 ବର୍ଷ ହେଇଛି, ମିଳୁନାହିଁ। ମୁଁ ଆଉ କ'ଣ କହିବି? କହିଲେ କାଗଜପତ୍ର ଆଣ, ଭୋଟ ପରିଚୟ ପତ୍ର ଆଣ। ମୁଁ ଆଣିଲି, ନେଲି, ଦେଲି, ସବୁ କଲି, କହୁଛି ହେଇପାରିବନି। କିଛି ଦୌଡ଼ି ଦୌଡ଼ି ହାଲିଆ ହେଇଗଲି। ଆମର କିଛି ନାହିଁ, ଆମ ଘରେ ପାଲ ପଡ଼ିଛି, ଆମେ ଭାରି ଅସୁବିଧାରେ ଚଳୁଛୁ।
ଜୀବନର ଚତୁର୍ଥ ସୋପାନରେ ପାଦ ଥାପିଥିବା ମାନସୀଙ୍କୁ ଭୁଲି ଯାଇଛି ପ୍ରଶାସନ। ଟାର୍ଗେଟ ନଥିବାରୁ ଭତ୍ତା ମିଳିନଥିବା ପୌର ପରିଷଦ ଅଧିକାରୀ ସଫେଇ ଦେଉଛନ୍ତି। ସ୍ୱର୍ଗରେ ଭତ୍ତା ମିଳିବ କି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ମାନସୀଙ୍କୁ ତୁରନ୍ତ ବାର୍ଦ୍ଧକ୍ୟ ଭତ୍ତା ନ ମିଳିଲେ ସହାୟତା ଜନ ଆନ୍ଦୋଳନ ହେବ ବୋଲି ପଟ୍ଟାମୁଣ୍ଡାଇବାସୀ ଶୁଣାଇଛନ୍ତି ଚରମବାଣୀ।
ମାନସୀ ମଲ୍ଲିକ ବୋଲି ବୃଦ୍ଧା, ସେ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇପାରିନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତା ପ୍ରାୟ ଏକ ବର୍ଷ ଧରି ଇଏ ପଟ୍ଟାମୁଣ୍ଡାଇ ଅଞ୍ଚଳ ମାନେ କୌଣସି ବ୍ୟକ୍ତିକି ମିଳିନାହିଁ। ତେଣୁ ସେ ଯେଉଁଭଳି ମାନେ ଦୁରାବସ୍ଥାରେ ଲୋକମାନେ ଅଛନ୍ତି, ମାନେ ନାହିଁ ନଥିବା, ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। ତେଣୁ ସେ ମାନସୀ ମଲ୍ଲିକ ଯେଉଁ ବୃଦ୍ଧାବସ୍ଥାରେ ତାଙ୍କୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ, ବାରମ୍ବାର ଅଫିସକି ଦୌଡ଼ି ଦୌଡ଼ି ସେମାନେ ହତାଶ ହେଉଛନ୍ତି। ମ୍ୟୁନିସିପାଲିଟି ଅଫିସକି ବିଭିନ୍ନ ଆଡ଼େ ଏବଂ ବିଭିନ୍ନ ମାନେ ଗ୍ରିଭାନ୍ସ ସେଲ୍ ମଧ୍ୟ ଯାଇ ସେ କହିଛନ୍ତି, ବିଭିନ୍ନ ଆଡ଼େ ଯାଇ କହୁଛନ୍ତି, କିନ୍ତୁ ତାଙ୍କୁ ମିଳିପାରୁନାହିଁ।
ଡାଟା ନେଉଥିଲି। ଆମର ଆପ୍ଲିକାଣ୍ଟ ତ ଅଛନ୍ତି, ବହୁତ ଅଛନ୍ତି। ଓଲ୍ଡ ଏଜ୍ ପେନସନ୍ ବି ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ପେନସନ୍, ସବୁଥିରେ ତ ଆପ୍ଲିକାଣ୍ଟ ଆମର ଅଛନ୍ତି। ମୁଁ ସେକ୍ସନ ଅନୁଯାୟୀ ଡାଟା ନେଉଥିଲି ଯେ ଆମର ଟାର୍ଗେଟ, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଟାର୍ଗେଟ ଆମର ବର୍ତ୍ତମାନ ନାହିଁ। ସେ ବି ଏ ବିଷୟରେ ମଧ୍ୟ ମୁଁ ଉପର କଲେକ୍ଟର ଅଫିସ ସହିତ ବି ଏବେ ବି କଥା ହେଉଥିଲି। ସେଠୁ ଟାର୍ଗେଟ ଆସିଲେ ଆମେ ସେଇଟା ବିଚାରକୁ ନେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।